ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ସରଗୁଲ ଗାଁରେ ଆଜି ରବିବାର ଦିନ ହେବ ରାବଣ ପୋଡ଼ି ଉତ୍ସବ। ଏହା ସହ ଚାଲିଛି ରାବଣ ଦରବାର। ଗତକାଲି ଶନିବାର ଦଶହରା ଦିନଠୁ ଆରମ୍ଭ ହୋଇଥିବା ରାବଣ ଦରବାର ଆଜି ରବିବାର ଦିନ ସମାପନ ହେବ। ଗତ ସନ୍ଧ୍ୟାରେ ରାବଣ ଦରବାରରେ ରାଜ ଅତିଥି ଭାବେ ସାମ୍ବାଦିକ ସଂଘ ସଭାପତି ବିପ୍ରଚରଣ ସାହୁ, ସାମ୍ବାଦିକ ସୁଦାମ ସାହୁ, ମୁକେଶ ଭୋଇ, ବାଦଲ ଦାସ ଓ ପ୍ରଶାନ୍ତ ସେଠ ଯୋଗ ଦେଇଥିଲେ। ରାବଣଙ୍କ ଆଦେଶ ଅନୁଯାୟୀ ପୂଜା କମିଟି ପକ୍ଷରୁ ଉପସ୍ଥିତ ସମସ୍ତ ସାମ୍ବାଦିକଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହା ସହିତ ବଲାଙ୍ଗୀରର ସେବା ସଂଗଠନକୁ ମଧ୍ୟ ସମ୍ମାନିତ କରିଥିଲେ। ପରେ ପରେ ରାବଣଙ୍କ ଗର୍ଜନରେ କମ୍ପି ଉଠିଥିଲା ମଞ୍ଚ। ମନୋରଞ୍ଜନ ପାଇଁ ମଞ୍ଚରେ ନୃତ୍ୟ ଗୀତ ପରିବେଷଣ ହୋଇଥିଲା। ଏଥିରେ ଶହ ଶହ ସଂଖ୍ୟାରେ ଲୋକେ ଅର୍ଦ୍ଧରାତ୍ରି ପର୍ଯ୍ୟନ୍ତ ମନଭରି ଉପଭୋଗ କରିଥିଲେ। ଆଜି ରବିବାର ରାବଣ ଦରବାର ଓ ରାବଣ ପୋଡ଼ି ସନ୍ଧ୍ୟାରେ ଅନୁଷ୍ଠିତ ହେବ। ତେଣୁ ଶ୍ରୀରାମ କମିଟି ପକ୍ଷରୁ ଆୟୋଜନ ଚାଲିଛି ରାବଣ ପୋଡ଼ି ଉତ୍ସବ। ପ୍ରସ୍ତୁତି ପ୍ରାୟ ଶେଷ ପର୍ଯ୍ୟାୟରେ ରହିଛି। ସନ୍ଧ୍ୟାରେ ମଞ୍ଚ ଦୁଲକିବ, ହେବ ରାବଣ ପୋଡ଼ି।